ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ ଦେଖନ୍ତୁ, ପାରାଦୀପ ବନ୍ଦର ପାଇଁ ବହୁତ ବଡ଼ ନିଯୁକ୍ତି ଆସିଯାଇଛି। ଚାକିରି ଖୋଜୁଥିବା ସମସ୍ତ ଯୁବକ ଯୁବତୀ ପାଇଁ ବହୁତ ବଡ଼ ନିଯୁକ୍ତି ସୁବିଧା ଏଇଟା ଆସିଯାଇଛି। ଆପଣମାନେ ଯଦି ଦଶମ ପାସ୍ କରିଥିବେ କିମ୍ବା +2 ଗ୍ରାଜୁଏସନ୍ରେ ପାସ୍ କରିଥିଲେ, ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ ସାଙ୍ଗମାନେ, ଆପଣ ଯଦି ସିଲେକ୍ସନ୍ ପାଇଯାଆନ୍ତି, ମାସିକ ଦରମା ଦେଖନ୍ତୁ, 40,000 ଟଙ୍କା ଯେ ଦରମା ଆପଣଙ୍କୁ ମିଳିବ, ଯାହାକି ବହୁତ ଭଲ ଦରମା ରହିଛି। ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ କି କୌଣସି ପ୍ରକାର ଫି ପଡ଼ିବ ନାହିଁ। ମାଗଣାରେ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଏଇ ଜବ୍ ପାଇଁ ଦେଖନ୍ତୁ ସାଙ୍ଗମାନେ, ସମସ୍ତ ଜିଲ୍ଲାର ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ତ ସାଙ୍ଗମାନେ, କ'ଣ କ'ଣ ଅଫିସିଆଲ ନୋଟିଫିକେସନ୍ ଅଛି, କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ, ଆଜିର ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା। ତ ସାଙ୍ଗମାନେ, ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ନୋଟିଫିକେସନ୍ ବେଲ୍ ଦବାଇ ରଖିଥାନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେବି, ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ସବୁ ପାଇପାରିବ। ତ ସାଙ୍ଗମାନେ ଦେଖନ୍ତୁ, ପାରାଦୀପ ପୋର୍ଟ ଅଥରିଟି ତରଫରୁ ଅର୍ଗାନାଇଜ୍ ଜାରି କରାହେଇଛି ନୋଟିଫିକେସନ୍ଟା। ଦେଖନ୍ତୁ, 3 ମାର୍ଚ୍ଚ 2023ରେ ନୋଟିଫିକେସନ୍ଟା ଆସିଯାଇଛି। ଆଡ଼ଭର୍ଟାଇଜ୍ ନମ୍ବରଟା ଦେଖିପାରୁଥିବେ ଆପଣ, ଦିଆହେଇଛି। ଦେଖନ୍ତୁ, ଟୋଟାଲ୍ ଆଡ଼ଭର୍ଟାଇଜମେଣ୍ଟ ଆପଣ ସବୁ ପଢ଼ିକି ଜାଣିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ ଆସିଛି, ସବୁ ଡିଟେଲ୍ସ ସବୁ ମେନସନ୍ ଅଛି। ଲାଷ୍ଟ ଡେଟ୍ ରହିଛି ସାଙ୍ଗମାନେ ଦେଖନ୍ତୁ, 24/3/2023 ରହିଛି। ତାର ପୂର୍ବରୁ ଆପଣମାନେ ଆବେଦନ କରିନିଅନ୍ତୁ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ କ'ଣ ପ୍ରୋସେସ୍ ରହିବ, ଷ୍ଟେପ୍ ବାଇ ଷ୍ଟେପ୍ ଆଜି ମୁଁ ତୁମକୁ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତ ସାଙ୍ଗମାନେ, ଏଇ ଜବ୍କୁ କିଏ ଅର୍ଗାନାଇଜ୍ କରିବ? ଦେଖନ୍ତୁ, ପାରାଦୀପ ପୋର୍ଟ ଅଥରିଟି ଓଡ଼ିଶା ତରଫରୁ ଅର୍ଗାନାଇଜ୍ ଜାରି କରାହେଇଛି। ଏଥିପାଇଁ ଦେଖନ୍ତୁ, ଉଭୟ ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବେ। ଓଡ଼ିଶା ଛାତ୍ରଛାତ୍ରୀମାନେ ସମସ୍ତେ ଆବେଦନ କରିପାରିବେ। ଆପଣ ଯଦି ସିଲେକ୍ସନ୍ ପାଇଯାଆନ୍ତି, ଦେଖନ୍ତୁ, ଓଡ଼ିଶାର ପାରାଦୀପ ବନ୍ଦରରେ ଆପଣଙ୍କୁ ସିଲେକ୍ସନ୍ ପାଇଯିବ। ତ ସାଙ୍ଗମାନେ, କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି? ଦେଖନ୍ତୁ, ମ୍ୟାନେଜର ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି। ଆପଣ ଯଦି ମ୍ୟାନେଜର ପୋଷ୍ଟରେ ଯଦି ସିଲେକ୍ସନ୍ ପାଇଯାଆନ୍ତି, ପାରାଦୀପରେ ଆପଣଙ୍କୁ ସିଲେକ୍ସନ୍ଟା ହେଇଯିବ। ତ ସାଙ୍ଗ, ଯେତେବେଳେ ଆପଣମାନେ ଆବେଦନ କରିବେ, ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ କ'ଣ ରହିବ। ଆପଣମାନେ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବେ, ତା ସହିତ ଅଫଲାଇନ୍ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଦେଖନ୍ତୁ ସାଙ୍ଗମାନେ, 24 ମାର୍ଚ୍ଚ 2023 ରହିଛି। ତାର ପୂର୍ବରୁ ଆପଣମାନେ ସମସ୍ତେ ଆବେଦନ କରିନିଅନ୍ତୁ। ବର୍ତ୍ତମାନ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ଆପଣ ଚାହିଁଲେ ଆବେଦନ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ନିଜ ନିଜର ଏଜ୍ ଲିମିଟ୍ କେତେ ହେବା ଦରକାର? ଦେଖନ୍ତୁ, ଆପଣଙ୍କୁ ମିନିମମ୍ 18 ବର୍ଷରୁ ଏବଭ ହୋଇଥିବା ଦରକାର। ତାପରେ ଦେଖନ୍ତୁ, ମ୍ୟାକ୍ସିମମ୍ ଏଜ୍ଟା ଆପଣଙ୍କୁ 60 ବର୍ଷ ଭିତରେ ହେଇଥିଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଥି ସଙ୍ଗେ ଏଜ୍ ରିଲାକ୍ସେସନ୍ ବି ବହୁତ ସରକାର ତରଫରୁ ରହିଛି, ଯାହାକି ଆପଣଙ୍କ ଅତିରିକ୍ତ ସୁବିଧାମାନେ ମଧ୍ୟ ସବୁ ମିଳିପାରିବ। ତ ସାଙ୍ଗମାନେ ଦେଖନ୍ତୁ, ନିଜ ନିଜର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର? ଆପଣ ମିନିମମ୍ ଦେଖନ୍ତୁ, ଦଶମ, +2, +3 ପାସ୍ କରିଥିବେ। ତା ସହିତ ଦେଖନ୍ତୁ, MBA କିମ୍ବା ଡିପ୍ଲୋମାରେ ପାସ୍ କରିଥିଲେ ଆପଣ ଏଇ ଜବ୍ରେ ଆବେଦନ କରିପାରିବେ। ଯେକୌଣସି ୟୁନିଭର୍ସିଟିରେ ମଧ୍ୟ ଆପଣ ପାସ୍ କରିଥିବା ଦରକାର। ତ ସାଙ୍ଗମାନେ, ଆପଣ ଯେତେବେଳେ ସିଲେକ୍ସନ୍ ପାଇବେ, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ମୁଁ ତ ପୂର୍ବରୁ ଆପଣଙ୍କୁ କହିଦେଇଛି। ଦେଖନ୍ତୁ ସାଙ୍ଗମାନେ, ଆପଣ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣଙ୍କ ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ସିଲେକ୍ସନ୍ ପାଇଯିବେ। ତାପରେ ଦେଖନ୍ତୁ, ନିଜ ନିଜର ସବୁ ଡକୁମେଣ୍ଟ ସବୁ ଭେରିଫିକେସନ୍ ହେବ। ଡକୁମେଣ୍ଟ ଯାହା ରହିଛି ସବୁ ଭେରିଫିକେସନ୍, ଆପଣ ସିଲେକ୍ସନ୍ ପାଇଯିବେ। ତ ସାଙ୍ଗ, ଯେତେବେଳେ ଆପଣ ମାନେ ସମସ୍ତେ ଆବେଦନ କରିବେ, ଦେଖନ୍ତୁ, ନିଜ ନିଜର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ଦରକାର ପଡ଼ିବ। ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ନିଜର +2 ସାର୍ଟିଫିକେଟ୍ ସହିତ ମାର୍କସିଟ୍ ସବମିଟ୍ କରିବା ପାଇଁ ପଡ଼ିବ। ତାପରେ HSC certificate ସହିତ ମାର୍କସିଟ୍ ମଧ୍ୟ ଦରକାର ପଡ଼ିବ। ତାପରେ ଦେଖନ୍ତୁ, ଆପଣ ଯଦି ST କିମ୍ବା SC କେଉଁ କ୍ୟାଟାଗୋରୀର ପିଲାମାନେ ହେଇଥିବେ, ସମସ୍ତଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ, ଯାହାକି ଆପଣ ସବମିଟ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଗୋଟେ ID proof ଦରକାର ପଡ଼ିବ ସାଙ୍ଗମାନେ, ଯାହାକି ଆପଣମାନେ ଆଧାର କାର୍ଡ଼ ଦେଇପାରିବେ। ଯଦି ଆଧାର କାର୍ଡ଼ ନଥିଲେ ମଧ୍ୟ ଆପଣ ପାନ୍ କାର୍ଡ଼ ହିସାବରେ ପାନ୍ କାର୍ଡ଼ ମଧ୍ୟ ଦେଇପାରିବେ। ତ ସାଙ୍ଗ, ତାପରେ ଦେଖନ୍ତୁ, ନିଜ ନିଜର ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍ ଯଦି ଅଛି, ତାହା ମଧ୍ୟ ଦେଇପାରିବେ। ତାପରେ ନିଜ ନିଜର ଦେଖନ୍ତୁ, ସେଲ୍ଫ ଆଟେଷ୍ଟେଡ଼ ହେଇଥିବା ପାସପୋର୍ଟ ସାଇଜ୍ ଫଟୋ ଦୁଇଟା ଦରକାର ପଡ଼ିବ। ତ ସେଇଟା ମଧ୍ୟ ଆପଣ ସବମିଟ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଯାହାକି ଆପଣ ସମସ୍ତେ ସବୁବେଳେ ପଚାରିଥାନ୍ତି ଯେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କ'ଣ। ତ ସାଙ୍ଗମାନେ, ତୁମକୁ ମୁଁ କହିଦେଉଛି, ତୁମେ ଯଦି ପୂର୍ବରୁ କେଉଁ ବିଭାଗରେ କାମ କରିଥିବ, ପ୍ରାଇଭେଟ୍ ସଂସ୍ଥାରେ କାମ କରିଛ, ଯଦି ଏକ୍ସପିରିଏନ୍ସ ଥିବ, ସେ ସାର୍ଟିଫିକେଟ୍ ମଧ୍ୟ ଆପଣମାନେ ସମସ୍ତେ ଦେଇପାରିବେ। ତାପରେ ଦେଖନ୍ତୁ, ନିଜ ନିଜର ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବ, ଯାହାକି ଆପଣ କେଉଁଠି ରହୁଛ, ପରମାନେଣ୍ଟ ଆଡ୍ରେସ୍ କେଉଁଠି ଅଛି, ନିଜର ରେସିଡେଣ୍ଟ କେଉଁଠି ଅଛି, ସେ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ଆପ୍ଲିକେସନ୍ ଫିସ୍ ଯାହାକୁ ମୁଁ ତୁମକୁ ପୂର୍ବରୁ କହିଦେଇଛି। ତାପରେ ଦେଖନ୍ତୁ, ସମସ୍ତ କ୍ୟାଟାଗୋରୀ ପିଲାମାନଙ୍କ ପାଇଁ ଦେଖନ୍ତୁ, OBC ହଉ କି ST, PW ହଉ କି ଜେନେରାଲ କ୍ୟାଣ୍ଡିଡେଟ୍ ହଉ, ସମସ୍ତଙ୍କ ଲାଗି ଫ୍ରି କରାହେଇଛି। କୌଣସି ପ୍ରକାର ପଇସା ପଡ଼ିବନି, ଆପଣ ମାଗଣାରେ ଆବେଦନ କରିପାରିବେ। ତ ସାଙ୍ଗମାନେ, ଏଇଟା ଗୋଟେ ଖୁସି ଖବର, ସମସ୍ତ ଛାତ୍ରଛାତ୍ରୀ ଫ୍ରିରେ ଆପଣମାନେ ସମସ୍ତେ ଆବେଦନ କରିପାରିବ।
ତ ସାଙ୍ଗମାନେ, ସମସ୍ତେ ଦେଖିପାରୁଥିବେ, ଦେଖନ୍ତୁ, ପାରାଦୀପ ପୋର୍ଟ ଅଥରିଟି ତରଫରୁ ଯାହା ଅର୍ଗାନାଇଜ ଜାରି କରିଛି, ଯାହା ନ୍ୟୁଜ୍ଟି ଆସିଯାଇଛି, ଦେଖନ୍ତୁ, 3 ମାର୍ଚ୍ଚ 2023ରେ ଆସିଯାଇଛି ଆଡ଼ଭର୍ଟାଇଜଟା। ତ ସାଙ୍ଗମାନେ, ଡିଟେଲ୍ସ ଭଲ କରି ଆପଣ ପଢ଼ିନେବେ। ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ ଆସିଛି। ଦେଖନ୍ତୁ, ମ୍ୟାନେଜର ପୋଷ୍ଟ, ଯାହାକି ଟ୍ରେଡ୍ ପ୍ରମୋସନ୍ ସେଣ୍ଟର, ଯାହା ମ୍ୟାନେଜର ପୋଷ୍ଟ ଅଛି। ଦେଖନ୍ତୁ, ଗୋଟେ ଭ୍ୟାକେନ୍ସି ଅଛି, ଯାହାକି ଆପଣମାନଙ୍କ ଏବଭ 40 ବର୍ଷରୁ 55 ବର୍ଷ ଭିତରେ ହେଇଥିଲେ ଆପ୍ଲାଏ କରିପାରିବ। ଦେଖନ୍ତୁ, ଆପଣ ଯଦି ସିଲେକ୍ସନ୍ ପାଇ, ଦେଖନ୍ତୁ, ଆରମ୍ଭରୁ ପର୍ ମନ୍ଥ ଦେଖନ୍ତୁ 40,000 ଟଙ୍କା ଯେ ଆପଣଙ୍କୁ ଦରମା ମିଳିବ, ଯାହାକି ବହୁତ ଭଲ ଦରମା ରହିଛି। ତ ସାଙ୍ଗମାନେ, ଦେଖନ୍ତୁ, ଅଧିକା ଜାଣିବା ପାଇଁ ଚାହୁଁଥିଲେ ଆପଣମାନେ ଅଫିସିଆଲ ୱେବସାଇଟ୍, ଯାହାକି ମୁଁ ଡେସ୍କ୍ରିପସନ୍ ଲିଙ୍କଟା ଦେଇଦେବି, ଆପଣ ଯାଇକି ପିଡିଏଫ୍ଟା ଡାଉନଲୋଡ଼ କରିପାରିବେ ଆଉ ଅଧିକା କିଛି ଜାଣିପାରିବେ, ଆପ୍ଲାଏ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏଠି ଗୋଟିଏ ଆଡ୍ରେସଟା ଦିଆଯାଇଛି ସାଙ୍ଗମାନେ। ଏଇ ଆଡ୍ରେସରେ ଆପଣମାନେ 24/3/2023 ପୂର୍ବରୁ ଆପଣମାନେ ଆପ୍ଲାଏ କରିନେବେ ଏଇ ଆଡ୍ରେସ୍ ମାଧ୍ୟମରେ। ତ ସାଙ୍ଗ, ଆପଣ ପିଡିଏଫ୍ରେ ଶେଷରେ ଗୋଟେ ଫର୍ମଟା ମିଳିଯିବ, ଯାହାକି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଏଇ ଫର୍ମଟା ଆପଣ ପ୍ରିଣ୍ଟ ଆଉଟ୍ଟା କାଢ଼ି ନେବେ ଆଉ ଡିଟେଲ୍ସ ମେନସନ୍, ନିଜ ନାମ ଏଠି ଲେଖିଦେବେ ଫାର୍ଷ୍ଟ, ତାପରେ ନିଜର ପାସପୋର୍ଟ ସାଇଜ୍ ଫଟୋଟା ଲଗାଇଦେବେ, ନିଜ ଫାଦର ନାମ ଲେଖିଦେବେ, ଡେଟ୍ ଅଫ୍ ବାର୍ଥ ନିଜ ନିଜର ସବୁ ଲେଖିଦେବେ। ତାର ସେଲ୍ଫ ଆଟେଷ୍ଟ ଫଟୋ କପିଟା ଯାହା ଲଗାଇଦେବେ, ତାର ନିଜର ଏଜ୍ ଲିମିଟ୍ଟା ଲେଖିଦେବେ, ପରମାନେଣ୍ଟ ଆଡ୍ରେସଟା ଏଇଠି ଲେଖିଦେବେ। ତ ସାଙ୍ଗ, ଡିଟେଲ୍ସ ଆପଣ ପୂରଣ କରିଦେଲା ପରେ ସାଙ୍ଗମାନେ, ସବୁ ଠିକ୍ ବାଇ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ ଆଡ୍ରେସଟା ମୁଁ ତୁମକୁ କହିଛି, ସେ ଆଡ୍ରେସ୍ ମାଧ୍ୟମରେ ଆପଣ ଏଇ ଆଡ୍ରେସ୍ ଦେଖନ୍ତୁ, ଆଉ ଦେଖିପାରୁଥିବେ, ଏଇ ଆଡ୍ରେସ୍ ମାଧ୍ୟମରେ ଆପଣ 24/3/2023 ପୂର୍ବରୁ ଆପଣ ଆପ୍ଲାଏ କରିନେବେ। ତ ସାଙ୍ଗମାନେ, ଅଧିକା କିଛି ଜାଣିବା ପାଇଁ ଚାହୁଁଥିଲେ ଆମ କମେଣ୍ଟ କରିନେବେ, ଜାଣିପାରିବେ ଅଧିକା କିଛି। ତ ସାଙ୍ଗମାନେ, ନିଜ ସାଙ୍ଗମାନେ ସେୟାର କରିଦିଅନ୍ତୁ। ନିଜ ନିଜ ଜିଲ୍ଲାରେ କିମ୍ବା ନିଜ ନିଜ ବ୍ଲକରେ ଏମିତି ନୂଆ ନୂଆ ସରକାରୀ ଜବ୍ ପାଇବା ପାଇଁ ଚାହୁଁଥିଲେ ସାଙ୍ଗମାନେ, ଏବେ ଯାଏଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରି ରଖିଥାନ୍ତୁ, କାହିଁକିନା ସବୁବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେଇ ରହୁଛି। ସେଥିପାଇଁ ସର୍ବପ୍ରଥମେ ଆପଣମାନେ ମୋ ନୋଟିଫିକେସନ୍ ପାଇପାରିବ। ତ ସାଙ୍ଗମାନେ, thank you, ନମସ୍କାର।